ସମସ୍ତଙ୍କୁ ଜୁହାର। ଆଉ ମୁଇଁ ଆସିଛି ଆଜକା ନୂଆ ଗୋଟେ ବ୍ଲଗ୍ ନେଇକରି। ଆଉ ନିନୁ ଆଉ ମମ୍ର ଭିଡ଼ିଓକେ ସପୋର୍ଟ କରିଥିଲେ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ମୁଇଁ ସ୍କୁଲରୁ ପଲେଇ ଆସିଲିନ, ଆଉ ରନ୍ଧାବଢ଼ା ତ ସକାଳ ବେଲା ମୁଇଁ କିଛି କରି ନା ପାରବା, ମୋର୍ ମା ଆଜକା କରିଦେଇଛେ। ଆହାରେ, ମୋର୍ ଛୁଆ କେତେ କଲା ଭାବି ଦଉଛେ ବିଚରି, ମୋତେ ବହୁତ ବଢ଼ିଆ ଲାଗ୍ସି। ମୋର୍ ମା ପଲେଇଗଲା ପରେ ଦେଖ୍ମା ଅବସ୍ଥାଟା କାଣା ହେବା ଯେ। ଆଉ ଆଜିର ଭିଡ଼ିଓ ଦେଖ୍ମା, ଆଉ ଭିଡ଼ିଓରେ ଆପଣମାନେ ଦେଖିବେ ନିନୁ କେନ୍ତା କେନ୍ତା କର୍ସି ଯେ ଆଉ କେନ୍ତା ଗାଧସି ଯେ। ନିନୁକେ ଟିକେ ଦେଖ୍ମା ଆଜକା, ଆଉ ଯାହା ହେବା ଟିକେ ଭିଡ଼ିଓରେ ଦେଖ୍ମା। ତ ଆପଣମାନେ ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you.
अभी मजा आएगा ना भिड़ू।
ସ୍କୁଲନୁ ଆସିଲା ବେଲେ ମୋର୍ ମା ରାନ୍ଧି ଦେଇଛେ। ବହୁତ ଭାବସି ମୋର୍ ବିଷୟରେ, ଆହାରେ ମୋର୍ ଝିଅ ଆଉଥିବା କେତେ ରାନ୍ଧବା ବୋଲେ ନେଇ ଗୋ ମା। ହେଁ, ପଖାଲ ପୁଖଲି ସବୁ ବନେଇ ଦେଇଛି, ଏଇଟା ଭଜା ବନେଇଛି ଏଇଟା, ତାପରେ ଏଇଟା ଆଲୁ ଭର୍ତ୍ତା ବନାବା ନାଇଁ ଗୋ। ଆମ ନିନୁର ବି ଫେଭରାଇଟ୍, ଆଉ ଆମେ ସମସ୍ତେ ବି ସେଥିରେ ଚଲେଇ ଦେସୁଁ। ଟିକେ ଶାନ୍ତିରେ ଯେଉଁ ଫ୍ରେଶ୍ ହେଇକରି ଆସ୍ମା, ପଖାଲ ଆଲୁ ଭର୍ତ୍ତା ଖାଇ ନେମା ଯେ ପୁରା ପେଟେ, ଆର୍ କଲେ କଲେ ଶୁଇ ପଡ଼ମା 5 ବଜେ ତକ୍। ଏଇ ଦେଖମା ନିନୁ ଆମର କେନ୍ତେ ଗାଧସି ଯେ, କି ମଜା ଲାଗୁଛି, ମଜା ଲାଗୁଛି ବେଟା।
नहीं, मैं नहीं मानता।
କେନ୍ତା ପେନ୍ ବେଟା? ଭାତ ଦାଲ ନି, ମୋବାଇଲ ଦେଖି ଦେଖି ଭାତ ଦାଲ ଖାମା।
କାଣା ଖାଇବୁ? ଚିକେନ।
ନାଇସ୍।
କାଣା କି? ଚିକେନ ଖାଇବୁ? କେତେ? ଜୁସ୍ ପିଇବୁ? କେତେ ପିଇବୁ? କେତେ ପିଇବୁ? ହେ, ଜୁସ୍ ପିଇବୁ?
ଜୁସ୍ କେନ୍ତା ଲାଗ୍ସି ରେ?
ଆର୍ ଚିକେନ କେତେ ଖାଇବୁ? ଚାବି ଚାବି ଅ କେତେ କରି ଏ? ବାପା ଖାଇସନ୍।
ହଁ, ସେ ଚିକେନ ପସନ୍ଦ ନାଇଁ କରେ ଗୋ, ତାର ବାପା ଖାଏସନ୍।
ଆର୍ ତୁଇ ନାଇଁ ଖାଉ? ଜୁସ୍ ପିଇସୁ? କେତେ ପିଇସୁ?
କାଲା ଜୁସ୍ ପିସି।
କୋଲ୍ଡ ଡ୍ରିଙ୍କସ୍ ପସନ୍ଦ ଲାଗେ। ଏ ପାନି ପି। କାଣା ପସନ୍ଦ କି?
ଠିକ୍ ଅଛି ବେଟା, ତୁଇ ଜଲ୍ଦି ଜଲ୍ଦି ଗାଧି କରି ଆ, ଆମେ ଭାତ ରେଡ଼ି କରୁଛୁ, ଭାତ ଖାଇମା। ଓକେ?
ଓକେ ଭାଇ।
ଓକେ।
ହେଲା।
ବାଏ। ଖାଇ ପିଇ ସାରିଲା ପରେ ଆମେ ବାହାରିଲୁ ଗୋଟେ ବାର୍ଥଡେ ପାର୍ଟି ଘରକେ, ଯେନୁ କି ନିନୁ ବିଲକୁଲ ନାଇଁ ରହିଲା। ସେନୁ ତାର ମନ ନାଇଁ ଘରକେ ଯାଉଁ ଘରକେ ଯାଉଁ, ଖାଲି କାନ୍ଦି ବସଲା ସେନୁ ସେ। ହଇରାଣ ହେଇଗଲୁନ। ସେନୁ ଯାହା ଟିଫିନ୍ ଦେଇଥିଲେ ଆମେ ଘରକେ ଧରିକି ପଲେଇ ଆସିଲୁ। ମିଠା, ବିସ୍କିଟ୍, କେକ୍ ସବୁ ଦେଇଥିଲେ, କିନ୍ତୁ ତାର ସେନୁ ମନ ବିଲକୁଲ ନାଇଁ ଲାଗଲା। ଘରେ ଆସିକି ସେ ଆରାମସେ ଖାଇ ବସଲା। ନେ कैसा लग रहा है? କେନ୍ତା ଲାଗୁଛି ବେଟା? କେନେ କେନେ ଖାଇସନ୍? ହେଁ, ଚାବି ଚାବି ବଲ ତ ଖା।
ଦିହାନି ମାଗ, ଦିହାନି ମାଗ।
ଥେ ଥେ ତଲେ ପଡ଼ି ଦେ, ଥେ ଦେ।
ବେଟମା ଆମ ସେ ଖାଇନି କେକ୍ କେକ୍ ଖାଇନି ଦିହା ବେଲେ।
ନିନୁ ବଡ଼ ହେଲା ପରେ କେନ୍ତା ଯେ ଖାଲି ଚାବୁଛେ, ବହୁତ ଚାବୁଛେ। ତାର ମାନେ ଯେନ୍ତା ଚାବୁଛେ କଲା ହେଇଯାଉଛେ, ବିଲକୁଲ ସେ ନାଇଁ ସୁଧରବା। ନାଇଁ ଚାବ, ନାଇଁ ଚାବ, ନାଇଁ ଚାବ ବେଟା। ତାରପରେ ଇଭିନିଂରେ ବାହାରି ଗଲୁ ପାର୍କ। ବାପା ମୋବାଇଲ ଖେଲୁଛନ୍ ତାର, ମୋର୍ ବାପା ନାଇଁ, ନିନୁର ବାପା। ବହୁତ ଆଜକେ ପୁରା ବହୁତ ଗରମ ହଉଛେ, ପୁରା ଝାଲ ନାଲ ହେଇଗଲାନ, ଆଉ ନିନୁ ବି ଝାଲ ହେଇଗଲାନ ବହୁତ। ବାକି ସେ ଖେଲରେ ବ୍ୟସ୍ତ ଅଛି, ତାହାକେ ଝାଲ ଜଣା ନାଇଁ ପଡ଼ବା। ଘରକେ ଗଲେ ଟିକେ ଧୁଆ ପୋଛା କରିଦେମା ନିନୁକେ, ତାହାକେ ବି ଫ୍ରେଶ୍ ଲାଗିଯିବା। ଗରମ ଟିକେ ଟିକେ ବଢ଼ି ବସଲାନ ତ ଇରିଟେଟ୍ ଲାଗି ବସଲାନ। ବାକି ଆମ ନିନୁର ଖେଲ ବର୍ତ୍ତମାନ ତ କଣ୍ଟିନ୍ୟୁ ଅଛି। ତେଲ ଦେଖୁନ୍, ନିନୁ ଖେଲୁଛୁ? ଏ ଦେ ରେ, ଝାଲ ନା ତୋର ମୁହଁ ଦେ। ଇ ପାର୍କ ଆସବାଟା ଆମର୍ ଡେଲି ଦିନ କାମ ଏ। ଆମେ ସବୁଦିନ ଇଭିନିଂରେ ପାର୍କ ଆସୁ, ଯେନୁ ନିନୁକେ ବି ବଢ଼ିଆ ଲାଗ୍ସି, ଆମକୁ ବି କିଛି ଟାଇମ୍ ମିଲି ଯାଏସି। ଆମେ ଦୁଇ ମା ଝି ପୁରା ଇନୁ ବସିକରି ମସ୍ତ ଖେଲସୁଁ ସବୁଦିନ ଆସିକରି।
ନିନୁ ଏବେ ଇନୁ ଡକ୍ଟର ହେଇଛେ ଆଉ ମୁଇଁ ପେସେଣ୍ଟ ହେଇଛେ। ସେ ମତେ ଦବାଇ ଦଉଛେ ଆର୍ କହୁଛେ କେନ୍ତା ଲାଗଲା।
ବେଟା, କାଲା ଉଷୁ, କାଲା ଉଷୁ ଦେଖ, ମୁହଁ ଟିକେ ଟେଙ୍କ ତ, ଦେଖ ତ, ମୁହଁ ଟିକେ ଟେଙ୍କ। ଏ ଦେଖ, ନିନୁ ବେଟା ପୁରା ଝାଲ ପୁରା ସରସର ହେଇଗଲାନ। ଦେଖ, ପୁରା ଗାଧି ଗଲା ଲେଖା ଦିଶି ତାର ଚେହେରା, କେତେ ଝାଲ ହେଇଗଲାନ ଦେଖ ବେଟା। ଆହା, ମୋ ସୁନା ବେଟା ରେ। ନିନୁକେ ଝାଲ ହେଲେ ମତେ ପୁରା ବହୁତ ଖରାପ ଲାଗ୍ସି। ହେଁ, ବିଚରି କହି ନା ପାରେ କି ଝାଲ କେ ସହି ବି ନା ପାରେ। ଟିକେ ପୁଛି ଦେ ମାନ ବେଟା, ମୋ ସୁନା ବେଟା। ଝାଲ ପୁଛି ଦେଲି, ଦେଖ ତୋର ମୁହଁ ସଫା ହେଇଗଲା, ଦେଖ ରେ। ଫେର୍ ଲାଗିଗଲା। ଏ ବେଲରେ କୋତି ଫୋନରେ ଏଇଟା କି ଗୁଗୁ କରୁଛି ରେ? ଏଇଟା ଗୁଗୁ ଅଛି। ଛି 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 ଛି। ଏ ଦେ ଗୁଗୁ ଦେ। ପଲା ପଲା ପଲା, ଉଠ ଉଠ। ହଁ, ହେନୁ ହେନୁ ଖେଲ। ତାଇ ଗୁଗୁ ପଡ଼ିছে ବୋଲି ସେ ଉଠି ପଲେଇଗଲା। ବହୁତ ସଫା আমার ନିନୁ। ଟିକେ ରଚେନେ पूरा अपने बाप पर गई है। ନିନୁ ବାପା ବି ବହୁତ ସଫା। ବାକି ମୁଇଁ ଟିକେ ପୁରାଟା ପୁରା ତ ନୁହେଁ, ସେ ଚଲେଇ ଦଉ ମାନେ ଚଲେଇ ଦେସି।
ଇନୁ ମୁଇଁ ବି ନିନୁ ସାଙ୍ଗେ ଛୁଆ ହେଇଆସି, ଆମେ ଦୁଇ ଜଣ ଖେଲି ପକାସୁଁ ଆଉ ଆମକୁ ସମସ୍ତେ ଦେଖୁଥିସନ୍ ଇନୁ।
चलो चलो Ninu, side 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 side.
କୁହାଯାଏସି बचपन में बचपन का मजा ବୋଲସନ୍, ତ ଏଇଟା ଆମର ସେ बचपन में बचपन और बचपन में बचपन का मजा।
अंशिका, अंशिका, आ जल्दी आ माँ।
ନିନୁ ବେଟା, କାଣା ଖେଲୁଛୁ? ହେଁ?
ଜଲ୍ଦି ଚାଲ।
କାଣା ଖେଲୁଛୁ? ନିନୁ ଇନୁ କାଣା କାଣା ଖେଲୁଛେ, ତାର ମନେ ମନେ କହୁଛେ ଓ ନିଜେ ନିଜେ ଆକ୍ଟିଂ କରୁଛି ବି ଘାଏ ଘାଏ। ଯାହା ବି ତାହାକେ ଖେଲବାର୍କେ ଦେଲେ ସବୁଠାରୁ ବେଷ୍ଟ ଖେଲ ହଉଛି ସେ ବାଇଲ୍ ସାଙ୍ଗେ ବଢ଼ିଆ ଖେଲସି। ବାକି ଗନ୍ଦା ହେଇଯାଉଛି ତାର ଦିହି ମୁଡ଼, ଛୁଆରେ ପଡ଼୍ସି ଟିକେ ଆଉ ବାକି ସେ ବହୁତ ବହୁତ ଖୁସି ହେସି ବେଲ୍ ଖେଲିକରି। ସରିଗଲା ଗୋଟେ ଖେଲ। ନିନୁ ବେଲ୍ ଖେଲେ ତାର ବାପା ବହୁତ ଗାଲି ଦେସନ୍, ବାକି ମୁଇଁ ବୋଲସି ବେଲ୍ ଖେଲୁ, ସେ ଖୁସି ହଉ, ବାକି ମୁଇଁ ତାହାକେ ସଫା କର୍ମି ନ ପଛେ ବୋଲସି। ଏନ୍ତାକି ନିନୁ ବେଲ୍ ଖେଲବାଟା ତାର ଲାଗି ପଡ଼୍ସି।
ଆମର୍ ନିନୁ କେଡ଼େ ସୁତର, ଗୁଟେ ଖେଲ ପରେ ଗୁଟେ ଖେଲ, କେତେ ପ୍ରକାର ଖେଲ ଜାଣିଛି ଯେ। ବାପା ସିଆଡ଼େ ମୋବାଇଲରେ ବିଜି, ନିନୁ ମା ଇହାଦେ ଖେଲରେ ବିଜି। ଏକଲା ବି ନିନୁ ବହୁତ ବଢ଼ିଆ ଖେଲି ପାରସି।
ଘରେ ତ ନିଜର୍ ଲାଗି ବିଲକୁଲ ଟାଇମ୍ ବାହାର କରି ହିଁ ନାଇଁ ପାରବାର୍, କାମ୍ ଧନ୍ଦା ସ୍କୁଲ ସବୁ ଦେଖିକରି। ତ ପାର୍କକେ ଆସିଲେ ଟିକେ ଟାଇମ୍ ବାହାରକେ ଯାଏସି, ତ ଆମକୁ ବି ଭଲ୍ ଲାଗ୍ସି।
ମୁଇଁ ଛାଡ଼ଲି ନାଇଁ ତ, ତୁଇ ଆ ପଛେ ଛାଡ଼ଲି, ତୁଇ ଆ। ଏ ଗୋ, ଡର କାଁ ଲାଗ୍ବା? ଏଇଠି ବସିବୁ, ଭଲ ଲାଗ୍ବା। ଗାଡ଼ି ତ ହେଇଛି, ଏଠି ବସିକି।
ଇନୁ ପାଖେ ଗୋଟେ ଯାତ୍ରା ହଉଥିଲା, ତ ନିନୁ ଆର୍ ମୁଇଁ ପହଞ୍ଚିଗଲୁ ନିନୁକେ ବସାବାର୍ ଲାଗି ଝୁଲାରେ, ବାକି ଝୁଲା ନାଇଁ ଚଲଲା। ତାର୍ ପରେ ନିନୁ ଗାଡ଼ି ଚଲାବାର୍ ଗଲା, ବାକି ଗାଡ଼ିର ମାଲିକ ନାଇଁ ଥାଇ। ଆଜି ନିନୁର ଦିନ ହିଁ ଖରାପ ଥିଲା, ବାକି ସେ ବହୁତ ଦୁଃଖୀ। ଆମେ ଦୁଇ ଜଣ ପହଞ୍ଚି ଗଲୁ ଓମଫେଡ୍ ପାର୍ଲର, ଯେନୁ କି ଅମୁଲ ଆଇସ୍କ୍ରିମ୍ ଖାଇକରି ନିନୁ ଆର୍ ମୋର୍ ମୁଡ୍ ପୁରା ଶାନ୍ତି, ପୁରା ଫ୍ରେଶ୍ ହେଇଗଲୁ। ଆର୍ ପୁରା ଫ୍ରେଶ୍ ହ୍ୟାପି ହ୍ୟାପିଲି ଆମେ ଫେର୍ ଘରକେ ପଲେଇ ଆସ୍ଲୁ। ନିନୁ ଆର୍ ମୁଇଁ ଦୁଇ ଲୋକ ହଉଛୁଁ ଆଇସ୍କ୍ରିମ୍ ଲଭର୍। ବାକି ତାର୍ ବାପା ଆଇସ୍କ୍ରିମ୍ ଥଣ୍ଡା ଜିନିଷ ଟିକେ ପସନ୍ଦ ନାଇଁ କରନ୍। ଆମେ ଦୁଇ ଲୋକ ମସ୍ତ ଆଇସ୍କ୍ରିମ୍ ଖାଏସୁଁ ଆଉ ଆଜ୍ଞା ଦେଖୁଥିସନ୍, ମଜା ଲାଗ୍ସି। ତ ଏନ୍ତା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିଲେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you.